ଆଜି ସଂସଦ ଭବନ ଯିବେ ମୁଖ୍ୟମନ୍ତ୍ରୀ। ସଂସଦ ପରିସରରେ ପହଞ୍ଚିବା ପରେ ବିଜେଡି ସାଂସଦ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସଂସଦ ଭିତରକୁ ପାଛୋଟି ନେବେ। ସଂସଦୀୟ ଦଳ ବୈଠକ ପରେ ବିଜେଡି ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସଂସଦର ସେଣ୍ଟ୍ରାଲ ହଲ୍କୁ ଯିବେ। ସେଠାରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକ ପାର୍ଲାମେଣ୍ଟ ବିଲ୍ଡିଂର 44 ନମ୍ବର କକ୍ଷରେ ବିଜୁ ଜନତା ଦଳ ସଂସଦୀୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେବେ। ଦିଲ୍ଲୀ ଗସ୍ତ ଅବସରରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଜି ସଂସଦ ଭବନ ଯିବେ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ସେ ପାର୍ଲାମେଣ୍ଟ ପରିସରକୁ ତାଙ୍କ ବାସଭବନ ଆଗରୁ ବାହାରିବେ। ମୁଁ ବର୍ତ୍ତମାନ ବାସଭବନ ଆଗରେ ଅଛି ଏବଂ ନିଶ୍ଚିତ ଭାବରେ ସେଠି ବିଜୁ ଜନତା ଦଳର ଯେଉଁ ସଂସଦୀୟ ଦଳର ବୈଠକ ସେଟା 12ଟା ବେଳୁ ଆରମ୍ଭ ହେଇଛି ଏବଂ ମୁଖ୍ୟମନ୍ତ୍ରୀ 12:30 ବା 12:25 ସୁଦ୍ଧା ପହଞ୍ଚିଲା ପରେ ସେଠି ନିଶ୍ଚିତ ଭାବରେ ଦଳର ଯେଉଁ ବରିଷ୍ଠ ସଦସ୍ୟ ଅଛନ୍ତି, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ ବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସମସ୍ତ ସାଂସଦ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବେ ପାର୍ଲାମେଣ୍ଟ ଭିତରକୁ ଏବଂ ବିଜୁ ଜନତା ଦଳର ଯେଉଁ ଅଫିସ ଅଛି ସେଠାକୁ ସେ ଯିବେ ଏବଂ ତାପରେ ସେଣ୍ଟ୍ରାଲ ହଲ୍ ଅଫ୍ ପାର୍ଲାମେଣ୍ଟକୁ ଯିବେ। ଏଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସେଠାରେ ସେ ଯେଉଁ ଓଡ଼ିଶାର ପେଣ୍ଡିଂ ଇସ୍ୟୁ ଅଛି ସେଥିପାଇଁ ନିଶ୍ଚିତ ଭାବରେ ଅଲଗା ଅଲଗା ନେତାମାନଙ୍କ ସହିତ କଥା ହେବେ। କିନ୍ତୁ ଆଉ ଗୋଟିଏ କଥା ସୁନିତା, ବିଜୁ ଜନତା ଦଳର ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ ହେବ ଆଗାମୀ 3 ମାସ ମଧ୍ୟରେ, ବିଜୁ ଜନତା ଦଳର ଯେଉଁ 21 ଜଣ ଏମପି ଏବଂ 112 ଜଣ ଏମଏଲଏ, ଇଲେକ୍ଟ୍ରାଲ କଲେଜରେ ଆମେ ଯଦି ଦେଖିବା 23,072ଟି ଭୋଟ ରହିଛି ବିଜୁ ଜନତା ଦଳର। ରାଷ୍ଟ୍ରୀୟ ରାଜନୀତିରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଦବଦବା, ସେଇଟାର ନିର୍ଦ୍ଦେଶନ ସ୍ୱରୂପ ନିଶ୍ଚିତ ଭାବରେ ରହିଛି, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। ରାଷ୍ଟ୍ରପତି ନିର୍ବାଚନ ଆଗାମୀ 2 ମାସ ମଧ୍ୟରେ ହେବ ଏବଂ ସେଥିରେ ବିଜୁ ଜନତା ଦଳ ଯେଉଁ ଏନଡିଏ ଅଛି ଶାସନରେ ବର୍ତ୍ତମାନ, ସେମାନଙ୍କୁ 1.2% ଭୋଟ ତାଙ୍କର କମ୍ ରହୁଛି। ତ ସେଥିପାଇଁ ନିଶ୍ଚିତ ଭାବରେ ଏନଡିଏ ବିଜୁ ଜନତା ଦଳ ଉପରେ ନିର୍ଭର କରିବ ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନିର୍ଭର କରିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟକୁ ଯେଉଁ ଭିଜିଟ୍, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି ଏବଂ ପ୍ରେସିଡେନ୍ସିଆଲ ଇଲେକ୍ସନ ଦୃଷ୍ଟିରୁ ହେଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯେଉଁଭଳି ଭାବରେ ଆଜି ସମସ୍ତ ବିଜୁ ଜନତା ଦଳର ସମସ୍ତ ଏମ୍ପିମାନଙ୍କୁ ଭେଟିବେ ଏବଂ ଦଳର ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ପେଣ୍ଡିଂ ଇସ୍ୟୁ ଅଛି ସେଠି କେମିତି ପାର୍ଲାମେଣ୍ଟରେ ଆହୁରି ଜବରଦସ୍ତ ତରିକାରେ ଉଠାଯାଇ ପାରିବ, ସେଥିପାଇଁ ବିଜୁ ଜନତା ଦଳର ଏମ୍ପିମାନଙ୍କୁ ଆଦେଶ ଏବଂ ଉପଦେଶ ଦେବେ। କିନ୍ତୁ ରାଷ୍ଟ୍ରୀୟ ରାଜନୀତିରେ ଆମେ ଯଦି ଦେଖିବା, ଗଣମାଧ୍ୟମରେ ଆଜି ଯେଉଁଭଳି ଭାବରେ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଯେଉଁ ରାଷ୍ଟ୍ରପତି ଇଲେକ୍ସନ ଆସୁଛି, ଯେଉଁଠିକି ବିଜୁ ଜନତା ଦଳ ପାଖରେ 23,072 ଭୋଟ ରହିଛି ଇଲେକ୍ଟ୍ରାଲ କଲେଜରେ ଏବଂ 12 ଜଣ 21 ଜଣ ଏମ୍ପି ଏବଂ 112 ଜଣ ଏମ୍ଏଲ୍ଏଙ୍କୁ ନେଇ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ଆଜି ଭିଜିଟ୍ ରହିଛି ଏବଂ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ପାର୍ଲାମେଣ୍ଟକୁ। ଏବଂ କିଛି ସମୟର ଅପେକ୍ଷା ଆପଣ ଦେଖିପାରୁଥିବେ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ସେଠାରେ ବିଜୁ ଜନତା ଦଳର ସମସ୍ତ ଏମ୍ପି ମାନେ ପାର୍ଲାମେଣ୍ଟ ଭିତରେ ସେମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ତାଙ୍କ ଦଳର ସୁପ୍ରିମୋଙ୍କୁ ସିଏ ରିସିଭ୍ କରିବେ, ସେଣ୍ଟ୍ରାଲ ହଲ୍କୁ ଯିବେ, ଅଲଗା ଅଲଗା ମନ୍ତ୍ରୀମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। କେବଳ ବିଜୁ ଜନତା ଦଳର ଏମ୍ପିଙ୍କୁ ଛାଡ଼ିଦେଲେ ନିଶ୍ଚିତ ଭାବରେ ଯେଉଁ ସେଣ୍ଟ୍ରାଲ ହଲ୍ ଅଫ୍ ପାର୍ଲାମେଣ୍ଟରେ ସେ ସମସ୍ତ ଏମ୍ପିମାନଙ୍କୁ, ଅଲଗା ଅଲଗା ଦଳର ଏମ୍ପିମାନଙ୍କୁ ଭେଟିବେ। କାରଣ ବର୍ତ୍ତମାନ ରାଷ୍ଟ୍ରୀୟ ରାଜନୀତିରେ ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିରୁ ଯେଉଁଭଳି ଭାବରେ 23,072 ଭୋଟ ରହିଛି ଇଲେକ୍ଟ୍ରାଲ କଲେଜରେ ବିଜୁ ଜନତା ଦଳର, ସେଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦଳୀୟ ସୁପ୍ରିମୋ ହିସାବରେ ତାଙ୍କର ଆହୁରି ଗୁରୁତ୍ୱ ବଢ଼ିଯାଇଛି ବୋଲି ଆମେ କହିପାରିବା। ତାପରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କାଲି ପହଞ୍ଚିଲା ପରେ କହିଥିଲେ ଯେ ଯେଉଁ ପେଣ୍ଡିଂ ଇସ୍ୟୁ ଅଛି, ସେ ବିଷୟରେ ସେ କଥାବାର୍ତ୍ତା ହେବେ। ତ ଦଳର ଯେଉଁ ଏମ୍ପି ମାନେ ଅଛନ୍ତି, ଆଜି ମଙ୍ଗଳବାରରେ ବିଜୁ ଜନତା ଦଳର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁ ବୈଠକ ଥିଲା, ସେଟା 10ଟା ବେଳେ ହେବା ପରିବର୍ତ୍ତେ ଆଜି 12ଟା ବେଳେ ବର୍ତ୍ତମାନ ଚାଲିଛି। ଏବଂ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରୁ ବାହାରିକିରି ପାର୍ଲାମେଣ୍ଟ ପରିସରରେ ପହଞ୍ଚିବେ, ସମସ୍ତ ବୈଠକ ନେତାମାନେ, ଯେଉଁ ବିଜୁ ଜନତା ଦଳର ଏମ୍ପି ମାନେ, ସେମାନେ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଆଉ ସବୁଠୁ ବଡ଼ କଥା ହେବ, ବିଜୁ ଜନତା ଦଳର ଯେଉଁ ଅଫିସ, ସେଠାକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଅଲଗା ଅଲଗା ପଲିଟିକାଲ ପାର୍ଟିର, ଯେକୌଣସି ଦଳର ହଉ, ତାଙ୍କର ଯେଉଁ ଗୁରୁତ୍ୱ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ସଂସଦ ଭବନ ଯିବେ ଏବଂ ବିଜୁ ଜନତା ଦଳର ସଂସଦୀୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେବେ। ଏହା ସହିତ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।